ଢେଙ୍କାନାଳରେ ବି ସମାନ ଦୃଶ୍ୟ। ସ୍ତ୍ରୀ ମାନ୍ୟତା ସହିତ ଘରେ ରହିବା ଦାବିରେ ଅନଶନ।
ଲକ୍ଷ୍ମୀ ବଜାରରେ ସ୍ୱାମୀଙ୍କ ଘର ଆଗରେ ପୁଅ ସହିତ ଧାରଣାରେ ବସିଛନ୍ତି ମହିଳା ଜଣକ। ସେପଟେ ଘଟଣାସ୍ଥଳରେ ପହଞ୍ଚି ଟାଉନ ପୋଲିସ ଗତ ରାତିରେ ପୋଲିସ ପହଞ୍ଚି ଉଭୟଙ୍କୁ ଥାନାକୁ ଡକାଇଥିଲେ।
ସେଠାରେ ମହିଳାଙ୍କ ଅଭିଯୋଗରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି।
ଫୋନରେ କଥାବାର୍ତ୍ତା ହେଉଥିଲି, ଦେଖା ସାକ୍ଷାତ ବଲାଙ୍ଗୀରକୁ ସେ ଯାଉଥିଲେ, ସବୁବେଳେ ଆଶ୍ୱାସନା ଦେଉଥିଲେ ଯେ ରହିଯାଅ, ବାପାଟା ଏକ୍ସପାୟାର କରି ଯାଆନ୍ତୁ, ତାପରେ ମୁଁ ତୁମକୁ ନେଇକି ଯିବି। ଆଉ ଅବିକା ଆସିଲାଠୁ ସେ 7 ତାରିଖରେ ଯିବି ବୋଲି ନଭେମ୍ବର 7ରେ ମୋତେ କହିଥିଲେ। ବଲାଙ୍ଗୀର ପାଇଁ ମୁଁ ଆସିଲି, ସେ ଡାକିଲେ, ହଁ ଆସ। ସେଠୁ ମୁଁ ଆସିଲି ଢେଙ୍କାନାଳ। ସେଠୁ ମୁଁ ଗାଡ଼ି ରାତି 10ଟାରେ ବସିଲି ଦୁର୍ଗ ପୁରୀରେ। ଏଠି ଢେଙ୍କାନାଳରେ ମୁଁ 6:30ରୁ ପହଞ୍ଚିଲି। 6:30ରୁ ପହଞ୍ଚିଲେ ଘରକୁ ଆସିଲି। ଘରକୁ ଆସିଲା ସେ କହିଲେ କି ନା, ତୁମେ ଘରକୁ ଆସିପାରିବନି, ମୁଁ ତୁମକୁ ଏକ୍ସପାୟାର କରି ମାନେ ମୁଁ ଘରେ ପୁରେଇ ପାରିବିନି, ଆଉ ତୁମେ ଚାଲ ଥାନାକୁ, ଥାନାରେ ଯାହା କଥାବାର୍ତ୍ତା ହେବ। ସେଠୁ ଥାନାକୁ ଗଲୁ। ଥାନାରେ ବି ସେ କହୁଛନ୍ତି କି ନାଇଁ, ତମେ କୋର୍ଟକୁ ଚାଲ।
ମୁଁ ତ ଚାହୁଁଛି ଯେ ଆମେ ସବୁ ମିଳିମିଶିକି ରହିବୁ, ବାପା ମାଆ ମୁଁ ବୋଲିକି। ବାପା ଯାଉନି, କ'ଣ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ଆସିକି ଆଜି ଭେଟ କଲାକୁ ବାପା କହୁଛନ୍ତି କି ଯେ ଯାହା ହେବ ଥାନାରେ କଥାବାର୍ତ୍ତା ହେବ। ମା ସହିତ ପାଟିତୁଣ୍ଡ ହେଲେ। ମୁଁ ଚୁପଚାପ ଥିଲି, କିଛି କହିନାହିଁ ଆଉ।